ବର୍ତ୍ତମାନର ସବୁଠୁ ବଡ଼ ଖବର, ନୂଆପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଆଜି ସକାଳ 10ଟା ସମୟରେ ନୂଆପଡ଼ା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଏକ ବାଲି ବୋଝେଇ ଗାଡ଼ି ନୂଆପଡ଼ା ଛକରୁ ବାଲିସାହି ଆଡ଼କୁ ଯାଉଥିବା ସମୟରେ ଅନ୍ୟ ଏକ ଗାଡ଼ି ବାଲିସାହି ଆଡ଼ୁ ଛକ ଆଡ଼କୁ ଆସୁଥିଲା। ସେହି ସମୟରେ ସ୍ମୃତିରଞ୍ଜନ ଓଝା ତାଙ୍କ ନିଜ ବାଇକ୍ ନେଇ ଛକ ଆଡ଼କୁ ଯାଉଥିବା ସମୟରେ ଉକ୍ତ ବାଲି ବୋଝେଇ ଗାଡ଼ିଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। କଟକ ନୂଆପଡ଼ା ଛକ ଦେଇ ବାରମ୍ବାର ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାଆସ କରୁଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଅନ୍ୟପକ୍ଷରେ ବାଲି ଗାଡ଼ିଗୁଡ଼ିକ ଯାଆସ କରିବା ପାଇଁ ନିର୍ଦ୍ଧାରିତ ସମୟ ସୀମା ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ନୋ ଏଣ୍ଟ୍ରି ସମୟରେ ଏହି ଗାଡ଼ିଗୁଡ଼ିକ ଅବାଧରେ ଯାଆସ କରୁଛନ୍ତି। ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନାହିଁ। ସେପଟେ ପ୍ରଶାସନ ବାଲି ଖାଦାନ ମାଲିକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ବାଲି ଖାଦାନ ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ନିନ୍ଦନୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ଉକ୍ତ ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରାନଯାଏ, ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଘଟଣାର ସମାଧାନ କରିକି ତାର ହଁ, ସେଇଟା ଆମେ କଥାବାର୍ତ୍ତା ହେବୁ ସେଇ ବିଷୟରେ। ଗାଡ଼ି କେଉଁ ପରିସ୍ଥିତିରେ ଏ ସମୟରେ ଟ୍ରାଫିକ୍ର ଯେତେବେଳେ ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେ ସମୟରେ କାହିଁକି ଆସିଛି, କ'ଣ ଆସିଛି, ସେ ବିଷୟରେ ଆମେ କଥା ହେବୁ।
ଟ୍ରାଫିକ୍ ବର୍ତ୍ତମାନ ସୁଦ୍ଧା ଜାମ୍, ଲୋକ ଯିବା ଆସିବା ପାଇଁକା ବହୁତ ଅସୁବିଧା, ଏ ଦିଗରେ ଆପଣ?
ହଁ, ଠିକ୍ ଅଛି, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ଆମେ ରାସ୍ତାରୋକ ହଟିବା ପାଇଁ ଚେଷ୍ଟା କରୁଛୁ।
ଗାଡ଼ି ଦିନ ବେଳା ଚାଲିବା ପାଇଁ ବନ୍ଦ କରାଯାଇଛି, ତାପରେ ବି ସାର୍ ଚାଲୁଛି।
ସେଇଟା ଆମେ ଦେଖିବା, ସେ ଆସ୍ପେକ୍ଟଟା ତ ଆମେ ନିଜେ ବି ଦେଖୁଛୁ ଯେ ସେଗୁଡ଼ାକ ମୁଁ କହିପାରିବି କି କେବେ? ସେସବୁ ଜିନିଷ ମୋତେ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି କି? ନା, ଏସବୁ ଜିନିଷ ମୋତେ ପଚାରନ୍ତୁନି ଦୟାକରି। ମୁଁ ଆସିଛି ଏଠି, ଗୋଟେ ଦୁର୍ଘଟଣା ହେଇଛି, ଗୋଟେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ଆମେ ସେ କେସ୍ରେ କେମିତି ପୋଲିସ ତଦନ୍ତ କରିବ, କେମିତି ସେ ଆଇନଗତ ଷ୍ଟେପ୍ ନିଆଯାଇପାରିବ। ବାଲି ଗାଡ଼ି ବୋଲି କଥା ନାହିଁ, ଗାଡ଼ିବାଲାଙ୍କ ଉପରେ ଆକ୍ସନ୍ ନିଆଯିବ। ଗାଡ଼ି ଯିଏ ଦୁର୍ଘଟଣା ଘଟେଇଛି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। Okay, thank.
ମୋ ନାଁଟା କୁହ।
ହରପ୍ରିୟା ଅଛି।
ଆଉ କ'ଣ କେମିତି ଦୁର୍ଘଟଣା ହେଇଥିଲା, କି କ'ଣ ଲାଗିଲା?
ଖବର କେମିତି ପାଇଲେ?
ଯିଏ ଭାଇ ହେବେ, ଭାଇ ଆସୁଥିଲେ, ତାଙ୍କୁ ସେପଟୁ ଟ୍ରାକ୍ଟରଟା ବାଡ଼େଇ ଦେଲା ପଛକୁ।
କେତେବେଳେ ଘଟଣା ଘଟିଥିଲା?
10:30।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ପରିସ୍ଥିତି ଅଛି, କ'ଣ?
ପରିସ୍ଥିତି ମାନେ ସେ କିଛି ଦାବି କିଛି ପୂରଣ କରୁନାହାନ୍ତି। କଲେକ୍ଟର ବାବୁ ଆସିଲେ ତାପରେ ଯାହା ଆମେ 10 ଲକ୍ଷ ସେ ଆମକୁ ଦେବେ ଇନଷ୍ଟଲମେଣ୍ଟ, ତାପରେ ଆମେ ଯାଇ
ତାଙ୍କ ପରିବାରରେ କିଏ ଅଛନ୍ତି? ଅଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
କିଏ କିଏ ସବୁ ଅଛନ୍ତି ପରିବାରରେ?
ଛୋଟ
ଭାଇ, ବାପା, ବୋଉ।
ତାଙ୍କ ପିଲା ଛୁଆ କେମିତି କ'ଣ?
ସେ ବାହା ହେଇନାହାନ୍ତି।
ଭାଇ ନାହିଁ, ଅନମ୍ୟାରିଡ଼ ଥିଲେ। ମାନେ ଏମିତି ଆପଣ ଯଦି ଦେଖିଲେ ତ ଯେଉଁ ଥାନା ବାଲାଙ୍କଠୁ କ'ଣ ଆଶ୍ୱାସନା ପାଇଲେ, କେତେ ଟଙ୍କା କ'ଣ ଦେବେ ବୋଲି କ'ଣ କିଛି କହିଛନ୍ତି?
କିଛି ଇଏ ହେଇନି।
ସ୍ଥାନୀୟ
ଖାଲି ବୁଝିବା ପାଇଁ କହିଛନ୍ତି ଯେ ଆମେ ବୁଝିବୁ।
କଟକରୁ ମନୋଜ ପତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।